ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ମହାଭାରତ ପୃଷ୍ଠଭୂମିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। ଆଜ୍ଞା, କ'ଣ କଥା? ପାଣ୍ଡବମାନେ କୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ କାହିଁକି? କଥାଟା ଆପଣଙ୍କୁ ଅଡ଼ୁଆ ଲାଗୁନି ଆଜ୍ଞା? କୃଷ୍ଣ ପରା ହେଉଛନ୍ତି ପାଣ୍ଡବ ସଖା। ପାଣ୍ଡବମାନଙ୍କର ହୃଦୟର ସ୍ପନ୍ଦନ ହେଉଛନ୍ତି ଭଗବାନ କୃଷ୍ଣ। ପାଣ୍ଡବମାନଙ୍କୁ ସମସ୍ତ ବିପଦରୁ ଉଦ୍ଧାର କରିଛନ୍ତି ଭଗବାନ କୃଷ୍ଣ। ଏହା ଆପଣମାନେ ପୁରାଣ ପୃଷ୍ଠାରୁ ଜାଣିଛନ୍ତି। ଆଉ କ'ଣ, କୃଷ୍ଣ ହେଉଛନ୍ତି ମା କୁନ୍ତୀଙ୍କର ସମ୍ପର୍କୀୟ ପୁତୁରା। ଆଉ କ'ଣ ନା, କୃଷ୍ଣ ହେଉଛନ୍ତି ଅର୍ଜୁନଙ୍କର ସଖା। ନିଜ ଭଉଣୀ ସୁଭଦ୍ରାଙ୍କୁ ଅର୍ଜୁନଙ୍କ ସହିତ ବାହା ଦେଇଥିଲେ କୃଷ୍ଣ। କୃଷ୍ଣଙ୍କ ବିନା ପାଣ୍ଡବମାନଙ୍କର ଅସ୍ତିତ୍ୱକୁ କଳ୍ପନା ବି କରାଯାଇପାରିବ ନାହିଁ ଆଜ୍ଞା। କିନ୍ତୁ ଏମିତି ଏକ ଅଭାବନୀୟ ପରିସ୍ଥିତି ଉପୁଜିଲା, ଯେଉଁ ପରିସ୍ଥିତିରେ ପାଣ୍ଡବମାନେ ନିଜର ଅତି ପ୍ରିୟ ସଖା କୃଷ୍ଣଙ୍କ ବିରୁଦ୍ଧରେ ମଧ୍ୟ ଯୁଦ୍ଧ ଡାକରା ଦବାକୁ ପଛେଇଲେ ନାହିଁ। ଆଜ୍ଞା, ଏମିତି କ'ଣ ଅଭାବନୀୟ ପରିସ୍ଥିତିଟା ଉପୁଜିଲା ମ, ପାଣ୍ଡବମାନେ ନିଜର ଅତି ଆପଣାର କୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ? ଆଉ ଏ ଯୁଦ୍ଧର ପରିଣାମ କ'ଣ ହେଲା? ନିଜର ପ୍ରାଣଠୁ ଅଧିକ କୃଷ୍ଣ କ'ଣ ଏ ଯୁଦ୍ଧକୁ ସ୍ୱୀକାର କଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପାଣ୍ଡବମାନେ କୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ କାହିଁକି? ଆସନ୍ତୁ ଆମେ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ତ୍ରେତୟା ଯୁଗରେ ଋଷି ନାରାୟଣଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ ଦେବରାଜ ଇନ୍ଦ୍ର ସ୍ୱର୍ଗର ଅପ୍ସରାମାନଙ୍କୁ ଏବଂ କନ୍ଦର୍ପଙ୍କୁ ପଠେଇଥିଲେ। ଏକଥା ଯେତେବେଳେ ନାରାୟଣ ଋଷି ଜାଣିପାରିଲେ, କହିଲେ, ଇନ୍ଦ୍ର, ଆରେ ମୂର୍ଖ, ତୁ ମୋ ତପସ୍ୟାକୁ ଭଗ୍ନ କରିବା ପାଇଁ ଇଏ ସ୍ୱର୍ଗର ଏଇ ସୁନ୍ଦରୀମାନଙ୍କୁ ପଠେଇଛୁ। ଦେଖେ କ'ଣ କଲେ ନାରାୟଣ ଋଷି। ନିଜ ଉରୁ ପ୍ରଦେଶରୁ ଗୋଟିଏ ଅନିନ୍ଦ୍ୟା ରୂପବତୀ ସୁନ୍ଦରୀ ନାରୀଟିଏ ସୃଷ୍ଟି କଲେ, ଯାହାଙ୍କ ନାଁ ହେଉଛି ଉର୍ବଶୀ। ଏଇ ଅନିନ୍ଦ୍ୟା ସୁନ୍ଦରୀ ରୂପସୀ ଉର୍ବଶୀଙ୍କୁ ଇନ୍ଦ୍ରଙ୍କୁ ଉପହାର ଦେଲେ। ଇନ୍ଦ୍ର ସନ୍ତୁଷ୍ଟ ହେଇ ସ୍ୱର୍ଗରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଗଲେ। ଏହି ଉର୍ବଶୀ ଦେବସଭାରେ ସୁନ୍ଦର ନୃତ୍ୟ ସଙ୍ଗୀତ ପରିବେଷଣ କରି ସମସ୍ତ ଦେବତାମାନଙ୍କୁ ଆହ୍ଲାଦିତ କରନ୍ତି। ଦିନେ ଉର୍ବଶୀ ନୃତ୍ୟରତ ଅବସ୍ଥାରେ ଅଛନ୍ତି। ସମସ୍ତ ଦେବତାମାନେ ଅତି ଆନନ୍ଦରେ ନୃତ୍ୟ ସଙ୍ଗୀତକୁ ଉପଭୋଗ କରୁଛନ୍ତି। ଠିକ୍ ଏହି ସମୟରେ ଋଷି ଦୁର୍ବାସା ଯାଇ ପହଞ୍ଚିଗଲେ ଦେବସଭାରେ। ଯେତେବେଳେ ଦୁର୍ବାସା ପହଞ୍ଚିଗଲେ, ଦେବତାମାନେ ସମସ୍ତେ କୃତାଞ୍ଜଳି ପୁଟରେ ନିଜ ନିଜ ଆସନକୁ ଛାଡ଼ି ଋଷି ଦୁର୍ବାସାଙ୍କୁ ପ୍ରଣାମ କରିବା ପାଇଁ ଚାଲି ଆସିଲେ। କାରଣ ଦୁର୍ବାସା ହେଉଛନ୍ତି ସମସ୍ତଙ୍କର ନମସ୍ୟ ନା। କିନ୍ତୁ କଥାଟା ଉର୍ବଶୀକୁ ଭଲ ଲାଗିଲାନି। ମନେ ମନେ ଚିନ୍ତା କଲେ ଏବଂ ଦୁର୍ବାସାଙ୍କୁ ଶୁଣେଇଲା ଭଳି ମଧ୍ୟ କହିଲେ। କହିଲା, ହଁ, ଗୋଟେ ଲେଙ୍ଗେଟା ପିନ୍ଧା ବାବାଜୀକୁ ପୁଣି ଏତେ ସମ୍ମାନ, ଏତେ ଆଦର, ଏତେ ଅଭ୍ୟର୍ଥନା। ଇଏ ଦେବତାମାନେ ମୂର୍ଖ ଗୁଡ଼ାକ ମୋ ଭଳିଆ ସୁନ୍ଦରୀ ରୂପସୀର ନୃତ୍ୟ ସଙ୍ଗୀତକୁ ଉପେକ୍ଷା କରି ଯାଉଛନ୍ତି ଗୋଟେ ଲେଙ୍ଗେଟା ପିନ୍ଧା ବାବାଜୀକୁ ପ୍ରଣାମ କରିବା ପାଇଁ। ପଞ୍ଜରା ଗଡ଼ି ହେଇଯାଉଛି, ଆଖିରୁ ଲେଞ୍ଜଳା ଗଳି ପଡ଼ୁଛି, ଆଖିକୁ ଭଲ କି ଦେଖାଯାଉନି, ଗୋଟେ ଛିଡ଼ା ଫଟା ଧୋତି ପିନ୍ଧିଛି, କମଣ୍ଡଳୁଟେ ହାତରେ ଧରିଛି, କ'ଣ ବା ସେ ବାବାଜୀର ଅଛି? ଆଜ୍ଞା, କଥାଟା ଋଷି ଦୁର୍ବାସାଙ୍କ କାନରେ ପଡ଼ିଲା। ଦୁର୍ବାସା ଏମିତି ଡାକିଲେ, କହିଲେ, ଉର୍ବଶୀ, କ'ଣ କହିଲୁ? ଆଉ ଥରେ କହିଲୁ। ତ ଉର୍ବଶୀ କହିଲା, ହଁ ମ, ଆପଣଙ୍କର କୋଉ ରୂପ ସୌନ୍ଦର୍ଯ୍ୟ ଅଛି କହୁନାହାନ୍ତି? ଏହି ରୂପ ଏହି ଛଟାକୁ ଏତେ କି ଆଡ଼ମ୍ବର,
ଏତେ କି ଆଡ଼ମ୍ବର,
କଙ୍କାଳ ପ୍ରେତ ମୂରତି କି ସଙ୍ଗୀତ ଉପଚାର,
ସଙ୍ଗୀତ ଉପଚାର।
କହିଲେ, ଗୋଟେ କଙ୍କାଳ ସାର ପ୍ରେତ ଭଳିଆ ପା ତମେ ଦେଖାଯାଉଛ, କୋଉ ରୂପ ସୁନ୍ଦର ତମର ଅଛି କହିଲେ ଦେବତାମାନେ ତମକୁ ମୁଣ୍ଡିଆ ମାରୁଛନ୍ତି? ଏଥର ଦୁର୍ବାସାଙ୍କର କ୍ରୋଧ ପ୍ରଜ୍ୱଳିତ ହେଇଗଲା। କହିଲେ, ଏଇ ଉର୍ବଶୀ, କ'ଣ କହିଲୁ? ମୁଁ ଗୋଟେ କଙ୍କାଳ ସାର ପ୍ରେତମୂର୍ତ୍ତି, ମୋର ପଞ୍ଜରା ଗଡ଼ି ହେଇଯାଉଛି, ଆଖିରୁ ଲେଞ୍ଜରା ଗଡ଼ି ପଡ଼ୁଛି, ତୋର ରୂପ ସୌନ୍ଦର୍ଯ୍ୟକୁ ନେଇ ତୁ ଏତେ ଗର୍ବ ଅହଙ୍କାର କରୁଛୁ? ତୁ ବୋଧେ ଜାଣିନୁ ମୁଁ ହେଉଛି ଦୁର୍ବାସା। ସଂସାରରେ ସବୁ ଋଷିମାନଙ୍କ ଭିତରେ କ୍ରୋଧୀ ହେଉଛି ମୁଁ। ଆଉ ଥରେ ଯଦି ମୋର କ୍ରୋଧାନଳ ତୋ ଉପରେ ପଡ଼ିଯିବ ନା, ତୋର ପରିଣତି କ'ଣ ହବ ଜାଣିଛୁ? ଶୁଣ ଉର୍ବଶୀ, ଏହାର ପରିଣାମ ତୋତେ ନିଶ୍ଚିତ ଭୋଗ କରିବାକୁ ପଡ଼ିବ। ମୁଁ ତୋତେ ଅଭିଶାପ ଦଉଛି, ମୋ ଅଭିଶାପ ଫଳରେ ତୁ ମର୍ତ୍ତ୍ୟରେ ମାନବୀ ହେଇ ଜନ୍ମ ହବୁ, ଆଉ ଦିନରେ ତୁ ମାନବୀ ହବୁନୁ, ଗୋଟାଏ ଘୋଡ଼ି ରୂପ ଧାରଣ କରିବୁ, ଆଉ ରାତିରେ ତୁ ମାନବୀ ହେବୁ, ତୋର ନିଜର ସ୍ୱରୂପକୁ ପ୍ରକାଶ କରିବୁ। ଯା। ଅଭିଶାପ ଦେଇଦେଲେ ଋଷି ଦୁର୍ବାସା। ଋଷି ଦୁର୍ବାସାଙ୍କ ଅଭିଶାପ ଫଳରେ ତତ୍କ୍ଷଣାତ୍ ସ୍ୱର୍ଗର ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ଉର୍ବଶୀ ଗୋଟାଏ ଘୋଡ଼ି ରୂପ ହେଇ ମର୍ତ୍ତ୍ୟ ପୃଷ୍ଠକୁ ଖସି ପଡ଼ିଲେ। ଘଞ୍ଚ ଜଙ୍ଗଲ ଭିତରେ ନିଜ କର୍ମକୁ ଆଦରି, ନିଜ କର୍ମକୁ ନିନ୍ଦା କରି, ନିଜ ଭାଗ୍ୟକୁ ଆଦରି ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି ଏ ଉର୍ବଶୀ। ରାତିରେ ସୁନ୍ଦରୀ, ଦିନରେ ଘୋଡ଼ି। ସେଦିନ ପ୍ରଭାତ ହେଇଯିବାରୁ ଉର୍ବଶୀ ଘୋଡ଼ି ରୂପ ଧାରଣ କରି ଜଙ୍ଗଲରେ ବୁଲୁଛନ୍ତି। ସଂଯୋଗବଶତଃ ଅବନ୍ତୀ କଟକର ରାଜା ହେଉଛନ୍ତି ଦଣ୍ଡୀ, ଯାଇଛନ୍ତି ଜଙ୍ଗଲକୁ ମୃଗୟା କରିବା ପାଇଁ। ବୁଲୁଛନ୍ତି ଜଙ୍ଗଲ ଭିତରେ, ବୁଲି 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 ଆସି ଦେଖିଦେଲେ ଗୋଟେ ଗଛ ମୂଳରେ ଗୋଟେ ଘୋଡ଼ିଟିଏ ମଣିଷ ଭଳିଆ ଭୋ ଭୋ ହୋଇକି କାନ୍ଦୁଛି। ରାଜା ଦଣ୍ଡୀଙ୍କ ହୃଦୟରେ ଦୟା ଭାବ ଆସିଲା। କହିଲେ, ଘୋଡ଼ିଟା କାହିଁକି କାନ୍ଦୁଛି, ପୁଣି ମଣିଷ ଭଳିଆ କାନ୍ଦୁଛି? ଏ ଘୋଡ଼ିଟାକୁ ମୁଁ ମୋ ରାଜପ୍ରାସାଦକୁ ନେଇଯିବି। ଅତି ଆନନ୍ଦରେ ଦୟାର୍ଦ୍ର ହୃଦୟରେ ରାଜା ଦଣ୍ଡୀ ଘୋଡ଼ିଟାକୁ ନେଇଗଲେ ନିଜ ରାଜ ଉଆସକୁ, ଘୋଡ଼ାଶାଳରେ ବାନ୍ଧିଦେଲେ। ଯେତେବେଳେ ରାତି ହେଇଗଲା, ଇଏ ଉର୍ବଶୀ ନିଜର ସୌନ୍ଦର୍ଯ୍ୟମୟ ରୂପକୁ ପ୍ରକାଶ କଲା। ଗୋଶାଳାର ରକ୍ଷକମାନେ ସମସ୍ତେ ଦେଖିଲେ, କ'ଣ ଗୋଟେ ଘୋଡ଼ି ଦିନରେ ଘୋଡ଼ି ହେଇଥିଲା, ରାତିରେ ପୁଣି ଗୋଟେ ସୁନ୍ଦରୀ ନାରୀ ହେଲାଣି। ଯାଇକି ରାଜାଙ୍କୁ ସମ୍ବାଦ ଦେଲେ। ରାଜା ଆସିକି ତାଙ୍କୁ ଅନ୍ତପୁର ମଧ୍ୟକୁ ନେଇଗଲେ। ପଚାରିଲେ, କହିଲେ, କିଏ ତମେ, କ'ଣ ତମର ପ୍ରକୃତ ପରିଚୟ? ଦିନରେ ଘୋଡ଼ି ହେଉଛ, ରାତିରେ ଗୋଟେ ସୁନ୍ଦରୀ ଯୁବତୀ ହେଉଛ, କ'ଣ ତୁମର ପରିଚୟ? ଆଜ୍ଞା, ଉର୍ବଶୀ ସେଦିନ ନିଜର ପରିଚୟ ପ୍ରଦାନ କଲେ ରାଜା ଦଣ୍ଡୀଙ୍କୁ। କହିଲେ, ହେ ରାଜନ, ମୁଁ ଘୋଡ଼ି ନୁହଁ, ମୁଁ ହେଉଛି ସ୍ୱର୍ଗର ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ଅପ୍ସରା ଉର୍ବଶୀ। ଋଷି ଦୁର୍ବାସାଙ୍କ ଅଭିଶାପରେ ମୁଁ ଅଭିଶପ୍ତ। ଦିନରେ ହେବି ଘୋଡ଼ି, ରାତିରେ ମୋ ନିଜ ରୂପକୁ ପ୍ରକାଶ କରିବି। ରାଜା ଦଣ୍ଡୀ ଯେତେବେଳେ ଦେଖିଲେ ଇଏ ସ୍ୱର୍ଗର ଅପ୍ସରା ଉର୍ବଶୀ ଅନିନ୍ଦ୍ୟା ସୁନ୍ଦରୀ ନାରୀ, ଆଜ୍ଞା ପୁରୁଷ ମନ ପରା, ଗୋଟେ ସୁନ୍ଦରୀ ନାରୀର ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହେବାଟା ଗୋଟେ ସ୍ୱାଭାବିକ ଘଟଣା ନା। ରାଜା ଦଣ୍ଡୀଙ୍କର ମନ ଲାଖିଗଲା ଇଏ ଉର୍ବଶୀଙ୍କ ଉପରେ। କହିଲେ, ହେ ଉର୍ବଶୀ, ମୁଁ ତୁମକୁ ବିବାହ କରିବି। ଉର୍ବଶୀ କହିଲେ, କ'ଣ ହେଲା ରାଜା, ମୁଁ ପୁରା ଦିନରେ ଘୋଡ଼ି ହେବି, ଆଉ ମୋତେ କ'ଣ ଆପଣ ବିବାହ କରିବେ? ନା ନା, ତୁମେ ଦିନରେ ଘୋଡ଼ି ହେଲେ ମଧ୍ୟ ରାତିରେ ତ ମାନବୀ ରୂପ ଧାରଣ କରୁଛ ନା। ଠିକ ଅଛି, ଯାହା ବି ହେଇଯାଉ ମୁଁ ତୁମକୁ ବିବାହ କରିବାକୁ ଚାହେଁ। ତେଣୁ ଘୋଡ଼ିକୁ ବିବାହ କଲେ ରାଜା ଦଣ୍ଡୀ। ସାଂସାରିକ ବନ୍ଧନରେ ବାନ୍ଧି ହେଇ ଅତ୍ୟନ୍ତ ଆନନ୍ଦରେ ସୁଖର ଜୀବନଯାପନ କଲେ ରାଜା ଦଣ୍ଡୀ ଉର୍ବଶୀଙ୍କ ସହିତ। ଦିନ ପରେ ଦିନ କଟି ଚାଲିଲା ଆଜ୍ଞା, କିନ୍ତୁ ଉର୍ବଶୀ ତ ମୁକ୍ତିର ମାର୍ଗ ଖୋଜୁଛନ୍ତି ନା, ମୁଁ କେମିତି ମୁକ୍ତି ପାଇବି, ସ୍ୱର୍ଗକୁ ଯିବି, ଆଉ ଏ ରାଜା ଦଣ୍ଡୀଙ୍କ ପାଖରେ କ'ଣ ମୁଁ ସାରା ଜୀବନ ରହିବି? ଭଗବାନ କୃଷ୍ଣ କେଶବ ନାରାୟଣଙ୍କୁ ମନ ମଧ୍ୟରେ ଚିନ୍ତା କଲେ ଉର୍ବଶୀ। କହିଲେ, ହେ ପାଣ୍ଡବ ପ୍ରିୟ କୃଷ୍ଣ କେଶବ, ମୋର କ'ଣ ମୁକ୍ତି ନାହିଁ? ମୋ ଅପରାଧର କ'ଣ କ୍ଷମା ନାହିଁ? ଆପଣ ପରା ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଦୀନ ଦୁଃଖୀମାନଙ୍କର ଦୁଃଖକୁ ନିବାରଣ କର ବୋଲି ଆପଣ ପରା ପତିତ ପାବନ ବାନା ଉଡ଼ଉଛନ୍ତି। ଉଦ୍ଧାର କରନ୍ତୁ ନା ପ୍ରଭୁ, ମୋତେ ଏ ବିପଦରୁ ଉଦ୍ଧାର କରନ୍ତୁ। ଭଗବାନ କୃଷ୍ଣଙ୍କର ଶ୍ରୀପଦ ପଙ୍କଜରେ ସମର୍ପିତ ହେଇଗଲେ ସେଦିନ ଉର୍ବଶୀ। କ'ଣ ଆଜ୍ଞା? ଅଖିଳ ଶ୍ୟାମ ସୁନ୍ଦର ଶ୍ୟାମ ହେ ମୁଁ ଗଲି ସରି, ଅଖିଳ ଶ୍ୟାମ ସୁନ୍ଦର,
ଶ୍ୟାମ ହେ ମୁଁ ଗଲି ସରି ଅଖିଳ ଶ୍ୟାମ ସୁନ୍ଦର।
ହେ ଶ୍ୟାମ ସୁନ୍ଦର, ଅନ୍ତର ମନ ମନ୍ଦିରେ
ଅନ୍ତର ମନ ମନ୍ଦିରେ
ହେ ହରି, କେତେ ଡାକେ ହରି ହରି, କେତେ ଡାକେ
ହରି ହରି ଅଖିଳ ଶ୍ୟାମ ସୁନ୍ଦର। ଶ୍ୟାମ ହେ ମୁଁ ଗଲି ସରି ଅଖିଳ ଶ୍ୟାମ ସୁନ୍ଦର।
ଅନ୍ତର ବେଦନା ମୋର ନ ଜାଣ ଶ୍ୟାମ ସୁନ୍ଦର,
ଅନ୍ତର ବେଦନା ମୋର ନ ଜାଣ ଶ୍ୟାମ ସୁନ୍ଦର।
ନାହିଁ ମୋର ପରିତ୍ରାଣ,
ନାହିଁ ମୋର ପରିତ୍ରାଣ,
ହେଲି ଦାଣ୍ଡର ଭିକାରୀ, ହେଲି
ଦାଣ୍ଡର ଭିକାରୀ ଅଖିଳ ଶ୍ୟାମ ସୁନ୍ଦର। ଶ୍ୟାମ ହେ ମୁଁ ଗଲି ସରି ଅଖିଳ ଶ୍ୟାମ ସୁନ୍ଦର।
ଭକ୍ତ ବତ୍ସଳ ଭଗବାନ ବିକଚ କମଳ ଲୋଚନ। ଭକ୍ତର ଆଖି ଲୁହକୁ କେବେ ଭଗବାନ ସହି ପାରନ୍ତିନି ଆଜ୍ଞା। ଉର୍ବଶୀର ଆଖି ଲୁହରେ ଭଗବାନ କୃଷ୍ଣ କେଶବଙ୍କର ହୃଦୟ ଦୟାରେ ପରିପୂର୍ଣ୍ଣ ହେଇଗଲା। କହିଲେ, ଉର୍ବଶୀ, ନିଶ୍ଚିତ ମୁଁ ତୋତେ ଉଦ୍ଧାର କରିବି, ଦୁଃଖ କରନା। କ'ଣ କଲେ କୃଷ୍ଣ କେଶବ? ରାଜା ଦଣ୍ଡୀଙ୍କ ନିକଟକୁ ଦୂତ ପଠେଇଲେ। କହିଲେ, ହେ ରାଜା ଦଣ୍ଡୀ, ତମେ ଯୋଉ ଘୋଡ଼ିକୁ ରଖିଛ ସେ ଘୋଡ଼ିକୁ ମୋତେ ଦେଇଦିଅ, କାରଣ ଏ ଘୋଡ଼ି ହେଉଛି ମୋର ପ୍ରାପ୍ୟ, ମୁଁ ହେଉଛି ଦ୍ୱାରିକାଧିପତି, ମୋ ଦ୍ୱାରକାରେ ସେ ଘୋଡ଼ି ରହିବା ପାଇଁ ଉପଯୁକ୍ତା, ତୁମ ରାଜ୍ୟରେ ସେ ଘୋଡ଼ି ରହିପାରିବନି, ତୁମେ ସେ ଘୋଡ଼ିକୁ ମୋତେ ତୁରନ୍ତ ପ୍ରଦାନ କର। ଯେତେବେଳେ ସମ୍ବାଦ ପାଇଲେ ରାଜା ଦଣ୍ଡୀ, ଦୁଃଖରେ ଭାଙ୍ଗି ପଡ଼ିଲା ହୃଦୟ ତାଙ୍କର। ନିଜ ସ୍ତ୍ରୀଟାକୁ ଆଜ୍ଞା କିଏ ଅନ୍ୟ ଜଣକୁ ଦେଇଦେବ କହୁନାହାନ୍ତି? ରାଜା ଦଣ୍ଡୀ ଆଜ୍ଞା କୃଷ୍ଣଙ୍କ ଭୟରେ ଚିନ୍ତା କଲେ, ମୁଁ କ'ଣ କରିବି, କେମିତି ମୁଁ ମୋ ସ୍ତ୍ରୀକୁ ସୁରକ୍ଷା ଦେବି? ନିଜ ସ୍ତ୍ରୀକୁ ସାଙ୍ଗରେ ଧରି ରାଜ୍ୟ ତ୍ୟାଗ କରି ଜଙ୍ଗଲ ଭିତରେ ପ୍ରବେଶ କଲେ ରାଜା ଦଣ୍ଡୀ। ଯମୁନା ନଦୀ କୂଳରେ ଗୋଟେ ବୃକ୍ଷ ମୂଳରେ ଇଏ ଘୋଡ଼ିକୁ ବାନ୍ଧିଦେଲେ ଏବଂ ନିଜେ ଅତ୍ୟନ୍ତ ଦୁଃଖରେ ସେ ବୃକ୍ଷ ମୂଳରେ ବସି କାନ୍ଦିବାକୁ ଲାଗିଲେ। ଘୋଡ଼ି ଆଖିରୁ ଲୁହ ଗଡ଼ୁଛି ଏବଂ ରାଜା ଦଣ୍ଡୀଙ୍କ ଆଖିରୁ ମଧ୍ୟ ଲୁହ ଝରୁଛି। ସଂଯୋଗବଶତଃ ଆଜ୍ଞା ଅର୍ଜୁନଙ୍କର ପତ୍ନୀ ହେଉଛନ୍ତି ସୁଭଦ୍ରା, ଭଗବାନ କୃଷ୍ଣଙ୍କର ଭଉଣୀ। ଯାଇଛନ୍ତି ସଖୀମାନଙ୍କ ସଙ୍ଗରେ ଯମୁନାକୁ ସ୍ନାନ କରିବା ପାଇଁ। ନଜର ପଡ଼ିଗଲା ସୁଭଦ୍ରାଙ୍କର ରାଜା ଦଣ୍ଡୀଙ୍କ ଉପରେ। ଦେଖିଲେ ରାଜା ଜଣେ କାନ୍ଦୁଛନ୍ତି ଏବଂ ପାଖରେ ଗୋଟେ ଘୋଡ଼ି ବନ୍ଧା ହେଇଛି, ସିଏ ବି କାନ୍ଦୁଛି, ଆଖିରୁ ଲୁହ ଗଡ଼ଉଛି। ସୁଭଦ୍ରା ପଚାରିଲେ, ହଁ ରାଜନ, କିଏ ତମେ ଆଉ ଇଏ ଘୋଡ଼ି କିଏ? କାହିଁକି ଏଠିକି କାନ୍ଦୁଛ ସକାଳୁ ସକାଳୁ ଯମୁନା ନଦୀ କୂଳରେ? କୁହ, କ'ଣ ଏ ବିପଦ ପଡ଼ିଛି ତୁମର? ତ ରାଜା ଦଣ୍ଡୀ କହିଲେ, ମା, ଯାହାକୁ ତୁମେ ଘୋଡ଼ି ବୋଲି କହୁଛ ସେ ଘୋଡ଼ି ନୁହେଁ ଆଜ୍ଞା, ସେ ହେଉଛି ମୋ ସ୍ତ୍ରୀ। ଅଭିଶପ୍ତା ଜୀବନ ନେଇ ବଞ୍ଚିଛି ସେ। ଦିନରେ ଘୋଡ଼ି, ରାତିରେ ନିଜ ରୂପ ପ୍ରକାଶ ପାଉଛି। ଆଉ ଜାଣିଛ ମା, ଜଣଙ୍କ ଭୟରେ ମୋ ସ୍ତ୍ରୀକୁ ମୁଁ ଧରି ଏ ଜଙ୍ଗଲ ଭିତରେ ଆତ୍ମଗୋପନ କରିଛି। ଆଉ ସେ ଜଣକ ଆଉ କେହି ନୁହନ୍ତି ଆଜ୍ଞା, ସେ ଜଣକ ହେଉଛନ୍ତି ଦ୍ୱାରିକାଧିପତି ଭଗବାନ କୃଷ୍ଣ। ମୋ ସ୍ତ୍ରୀକୁ ନେଇଯିବା ପାଇଁ କହିଲେ। କହିଲ ମା, କେହି କ'ଣ ନିଜ ସ୍ତ୍ରୀକୁ ଅନ୍ୟ ଜଣକୁ ଦେଇ ଦେଇପାରେ? ମୁଁ ତାଙ୍କରି ଭୟରେ ଏ ଜଙ୍ଗଲରେ ଆତ୍ମଗୋପନ କରିଥିଲି, ଆଉ ସକାଳ ହେବାରୁ ମୋ ସ୍ତ୍ରୀ ଘୋଡ଼ି ରୂପ ଧାରଣ କରିଛି। ମୋତେ ଟିକେ ସୁରକ୍ଷା ଦେବନି ମା? ସୁଭଦ୍ରା କହିଲେ, ଠିକ୍ ଅଛି ହେ ରାଜା, ଶୁଣ, ମୁଁ ନିଶ୍ଚୟ ତୁମକୁ ସୁରକ୍ଷା ଦେବି, ଅଭୟ ପ୍ରଦାନ କରୁଛି। ଏ ସଂସାରରେ କେହି ତୁମର କ୍ଷତି କରିପାରିବେନି।
ଦେଲି ମୁଁ ଅଭୟ ପତି ପତ୍ନୀ ଦ୍ୱୟ, ସୁଭଦ୍ରା ମୋ ନାମ ଜାଣ ହେ।
ଦେଲି ମୁଁ ଅଭୟ ପତି ପତ୍ନୀ ଦ୍ୱୟ, ସୁଭଦ୍ରା ମୋ ନାମ ଜାଣ ହେ।
ଧର୍ମ ଛଡ଼ା ଯଦି କେଶବ ହୋଇଲେ ନାହିଁ ତାଙ୍କ ପରିତ୍ରାଣ ହେ। ଜାଣି
ଜାଣି ସୁଭଦ୍ରା, ଜାଣି ସୁଭଦ୍ରା, ଜାଣି ସୁଭଦ୍ରା, ଜାଣି ସୁଭଦ୍ରା,
ଭୀମଙ୍କ ପାଶେ ହେଲେ ଉଭା ଜାଣି।
ଜାଣି ସୁଭଦ୍ରା, ଜାଣି ସୁଭଦ୍ରା।
କହିଲେ, ମୁଁ ତୁମକୁ ସୁରକ୍ଷା ଦେବି, ଚାଲ ମୋ ସାଙ୍ଗରେ। ଏ ରାଜା ଦଣ୍ଡୀ ଏବଂ ଘୋଡ଼ିକୁ ସାଙ୍ଗରେ ଧରି ସୁଭଦ୍ରା ସ୍ନାନ ଶୌଚ ସମାପ୍ତ କରି ହସ୍ତିନାକୁ ଫେରି ଆସିଲେ। ମନ ଭିତରେ ଚିନ୍ତା ପଡ଼ିଲା, କେମିତି ଏମାନଙ୍କୁ ସୁରକ୍ଷା ଦେବି, କଥା ତ ଦେଇଦେଲି, ଆଉ ମୋ ସ୍ୱାମୀ ଅର୍ଜୁନ ତ ହେଉଛନ୍ତି ମୋ ଭାଇ କୃଷ୍ଣଙ୍କର ପରମ ସଖା, ପରମ ମିତ୍ର, ସେ କେବେ ହେଲେ ମୋ ଭାଇଙ୍କର ବିରୁଦ୍ଧାଚରଣ କରିବେନି। ତା ଛଡ଼ା ମୁଁ ତ ମୋ ଭାଇଙ୍କୁ କେବେ କହିପାରିବିନି ତମେ ସେ ଘୋଡ଼ିକୁ ଛାଡ଼ିଦିଅ ବୋଲି ବା ରାଜା ଦଣ୍ଡୀଙ୍କ ବିରୁଦ୍ଧରେ ଯୁଦ୍ଧ ନ କର ବୋଲି। କ'ଣ କରିବା ପାଇଁ ଚିନ୍ତା କଲେ ସୁଭଦ୍ରା? କହିଲେ, ମୋ ଦେଢ଼ଶୁର ହେଉଛନ୍ତି ଭୀମସେନ ମହାବଳୀ, ସେ ନିଶ୍ଚୟ ମୋର କଥା ରଖିବେ। ସୁଭଦ୍ରା ଦେବୀ ମୁଣ୍ଡରେ ଓଢ଼ଣା ଟାଣି ଯାଇ ପହଞ୍ଚିଗଲେ ଦେଢ଼ଶୁର ଭୀମଙ୍କ ନିକଟରେ, ପ୍ରଣାମ ଜଣାଇଲେ। ଭୀମସେନ କହିଲେ, କ'ଣ ହେଲା ମା, କୁଆଡ଼େ ଆସିଲ କୁହ? ସୁଭଦ୍ରା ସମସ୍ତ ବୃତ୍ତାନ୍ତ ଭୀମସେନଙ୍କୁ ଜଣେଇଲେ। ଭୀମ ଯେତେବେଳେ କଥାଟା ଜାଣିଲେ, କହିଲେ, ଓ ଏଇ କଥା, କୃଷ୍ଣ ହେଇକି ମଧ୍ୟ ଯଦି ସେ ଏମିତି ଅନ୍ୟାୟ ଆଚରଣ କରିବେ, ଅଧର୍ମ ଆଚରଣ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ଛିଡ଼ା ହେବାରେ ମୋର ଟିକେ ବି ଆପତ୍ତି ନାହିଁ। ଯାଅ ସୁଭଦ୍ରା, ମୁଁ ତୁମକୁ କଥା ଦଉଛି, ଇଏ ରାଜା ଦଣ୍ଡୀ ଏବଂ ଘୋଡ଼ିଙ୍କର କେହି କିଛି ଅନିଷ୍ଟ କରିପାରିବେନି। ଯୁଧିଷ୍ଠିରଙ୍କର ପରାମର୍ଶ ନେଇ ପାଣ୍ଡବ ପାଞ୍ଚ ଭାଇ ଏକତ୍ରିତ ହେଲେ ଏବଂ ପ୍ରଥମେ ଭଗବାନ କୃଷ୍ଣଙ୍କ ନିକଟକୁ ଖଣ୍ଡେ ପତ୍ର ମାଧ୍ୟମରେ ଜଣେଇଲେ, ହେ କୃଷ୍ଣ କେଶବ, ଏ ରାଜା ଦଣ୍ଡୀକୁ ତୁମେ ଛାଡ଼ିଦିଅ, ତାଙ୍କ ଘୋଡ଼ିକୁ ମଧ୍ୟ ତୁମେ ଛାଡ଼ିଦିଅ, ତାଙ୍କ ବିରୁଦ୍ଧରେ ଯୁଦ୍ଧ କରନା। କିନ୍ତୁ କୃଷ୍ଣ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ, କାରଣ ଉର୍ବଶୀକୁ ମୁକ୍ତି ଦେବା ପାଇଁ ସ୍ୱୀକାରୋକ୍ତି କରିଛନ୍ତି ନା କୃଷ୍ଣ। କହିଲେ, ନା, ଯୁଦ୍ଧ ପଛକେ ପାଣ୍ଡବଙ୍କ ସହିତ ମୁଁ କରିବି, କିନ୍ତୁ ମୁଁ ଉର୍ବଶୀକୁ ନିଶ୍ଚୟ ମୁକ୍ତି ଦେବି। ତେଣୁ କୃଷ୍ଣ ଦଣ୍ଡୀଙ୍କ ବିରୁଦ୍ଧରେ ଯୁଦ୍ଧ ଆହ୍ୱାନ କଲେ। ଇଏ ପାଣ୍ଡବମାନେ କହିଲେ, ଆମେ ବି ଯୁଦ୍ଧ କରିବା, କିଛି ଅସୁବିଧା ନାହିଁ, ଯଦି କୃଷ୍ଣ ଅନ୍ୟାୟ ଆଚରଣ କଲେ ଆମେ କାହିଁକି ଛାଡ଼ିବା? ତେଣୁ ପାଣ୍ଡବମାନେ ଏକାଠି ହେଲେ। କୃଷ୍ଣଙ୍କ ବଡ଼ ଭାଇ ହେଉଛନ୍ତି ବଳରାମ। ବଳରାମ ଦେଖିଲେ ମୋ ଭାଇଟା କୃଷ୍ଣ ଏକା ହେଇଯାଉଛି, ଆଉ ଇଏ ରାଜା ଦଣ୍ଡୀ ସପକ୍ଷରେ କ'ଣ ପାଣ୍ଡବ ପାଞ୍ଚ ଭାଇ ଛିଡ଼ା ହେଲେଣି। ଏଣୁ ବଳରାମ ଭଗବାନ ଶିବଶଙ୍କର ଏବଂ ଆଦ୍ୟାଶକ୍ତି ମା କାଳୀ ଏବଂ ଯମଙ୍କୁ ସ୍ମରଣ କଲେ କୃଷ୍ଣଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ। ସ୍ମରଣ ମାତ୍ରକେ ଶିବ, କାଳୀ ଏବଂ ଯମ ମହାରାଜ ଆସି ପହଞ୍ଚିଗଲେ, କୃଷ୍ଣଙ୍କ ସପକ୍ଷରେ ଛିଡ଼ା ହେଲେ। ଏପଟେ ସୂର୍ଯ୍ୟ, ଇନ୍ଦ୍ର ଏବଂ ପବନ ଦେବତା, ଇଏ ତିନି ଜଣ ଦେଖିଲେ ଆମ ପିଲାମାନେ ତ ପାଣ୍ଡବମାନେ ନା, ଇଏ କ'ଣ ସମସ୍ତେ ଯାଇକି ସେପଟରେ ଛିଡ଼ା ହେଲେଣି, ଆମ ପିଲାମାନେ କ'ଣ ଯୁଦ୍ଧରେ ହାରିଯିବେ ନା କ'ଣ, ଆମେ ବି ତାଙ୍କ ସପକ୍ଷରେ ଯୁଦ୍ଧ କରିବା। ତେଣୁ ପାଣ୍ଡବଙ୍କ ସପକ୍ଷରେ ଛିଡ଼ା ହେଲେ ସୂର୍ଯ୍ୟ, ଇନ୍ଦ୍ର ଏବଂ ପବନ ଦେବତା। ଆରମ୍ଭ ହେଇଗଲା ଘମାଘୋଟ ଲଢ଼େଇ। ଘୋର ଗର୍ଜନରେ ମେଦିନୀ କମ୍ପିଲା, ଯୁଦ୍ଧ ଶଙ୍ଖ ବାଜି ଉଠିଲା। ଆହା ଘୋର ଗର୍ଜନ
ରେ ମେଦିନୀ କମ୍ପିଲା, ଯୁଦ୍ଧ ଶଙ୍ଖ ବାଜି ଉଠିଲା।
ପାଶୁପତ ଅସ୍ତ୍ର ପେଶିଲେ ଫାଲ୍ଗୁନି, ଫୁତ୍କାର ଶବ୍ଦେ ଗରଜିଲା। ଦେଖି କେଶବ ସୁଦର୍ଶନ ଚକ୍ର ପେଶିଲେ, ଅଷ୍ଟବଜ୍ର ଶକ୍ତି ମିଳିତ ହେବାରୁ ଉର୍ବଶୀ
ମୁଖ କେଶବ ସୁଦର୍ଶନ ଚକ୍ର ପେଶିଲେ।
ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହେଇଗଲା। ଗୋଟିଏ ପଟରେ କୃଷ୍ଣ ଭଗବାନ ଏବଂ ଅପର ପାର୍ଶ୍ୱରେ ପାଣ୍ଡବ ପାଞ୍ଚ ଭାଇ ଏବଂ ସୂର୍ଯ୍ୟ, ପବନ, ଇନ୍ଦ୍ର। ଅପର ପାର୍ଶ୍ୱରେ କୃଷ୍ଣଙ୍କ ପକ୍ଷରେ ଅଛନ୍ତି ଶିବ, କାଳୀ ଏବଂ ଯମ। ଆଜ୍ଞା, ସୃଷ୍ଟିର ଆଠଟା ବଜ୍ର ଶକ୍ତିର ମିଳନ ହେଲା। ଏ ଆଠଟା ବଜ୍ର ଶକ୍ତି କିଏ? ଶିବ, ଶକ୍ର, ଯମ, ତପନ, ସମୀରଣ, କାଳିକା।
ସମୀରଣ କାଳିକା।
କେଶବ ଫାଲ୍ଗୁନି ମିଳନେ ଅଷ୍ଟବଜ୍ର ମାଳିକା।
ଅଷ୍ଟ ବଜ୍ର ମାଳିକା।
କେଶବ ଫାଲ୍ଗୁନି ହେଉଛନ୍ତି ଅର୍ଜୁନ, ଶିବ, କାଳୀ, ଯମ, ସୂର୍ଯ୍ୟ, ଇନ୍ଦ୍ର ଏବଂ ପବନ ଦେବତା। ଏ ଆଠଟା ଶକ୍ତି ମିଳନ ହେବାରୁ ଦୁର୍ବାସାଙ୍କ ଅଭିଶାପରୁ ମୁକ୍ତି ପାଇଲେ ଉର୍ବଶୀ। ନିଜ ସ୍ୱରୂପକୁ ପ୍ରକାଶ କରି କହିଲେ, ହେ ଦେବଗଣ, ଆଉ ଯୁଦ୍ଧର ଆବଶ୍ୟକତା ନାହିଁ। ମୁଁ ହେଉଛି ଅଭିଶପ୍ତା ଉର୍ବଶୀ ଓ ଦୁର୍ବାସାଙ୍କ ଅଭିଶାପରୁ ମୁକ୍ତି ପାଇଛି। ଆପଣମାନେ ସ୍ୱ ସ୍ୱ ସ୍ଥାନକୁ ଫେରିଯାଆନ୍ତୁ। ଦେବଗଣ ନିଜ ନିଜ ସ୍ଥାନକୁ ଚାଲିଗଲେ। କୃଷ୍ଣ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଏଇଭଳି ଏକ ଅଭାବନୀୟ ପରିସ୍ଥିତିରେ ଯୁଦ୍ଧ ସଂଗଠିତ ହେଇଥିଲା। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ପାଣ୍ଡବମାନେ କୃଷ୍ଣଙ୍କ ବିରୁଦ୍ଧରେ କାହିଁକି ଯୁଦ୍ଧ ଘୋଷଣା କଲେ? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପ୍ରତ୍ୟେକ ଜୀବ ନିଜ ନିଜର ପ୍ରାରବ୍ଧ କର୍ମଫଳ ଭୋଗ କରିବା ପାଇଁ ବାଧ୍ୟ। ଠିକ୍ ସେମିତି ଉର୍ବଶୀ ନିଜ କର୍ମଫଳ ଭୋଗ କରିବା ପାଇଁ ଏ ଧରାପୃଷ୍ଠରେ ଘୋଡ଼ି ରୂପ ଧାରଣ କରି ଜନ୍ମ ନେଇଥିଲେ ଏବଂ ଅଷ୍ଟବଜ୍ରଙ୍କର ମିଳନ ଫଳରେ କୃଷ୍ଣ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ସଂଗଠିତ ହେବାରୁ ଉର୍ବଶୀ ମୁକ୍ତି ପାଇଥିଲେ।